ଏମିତି ଫୋନ୍ କରିକି ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିବି? ଇଏ ରେଖା ଆଣ୍ଟିକୁ ତ ମୁଁ। ହ୍ୟାଲୋ ପୁଷ୍ପା, ଜେନି here. ହଁ ୟାର, ଏଇଟା ମୋର ରେସିଡେନ୍ସ ନମ୍ବର। ୟାର, ମୋର ଫୋନ୍ଟା ଟିକେ ଭାଙ୍ଗିଗଲା ତ। ନୋ ନୋ, ମାନେ ହାତରୁ ପଡ଼ିକି ଭାଙ୍ଗିଗଲା ୟାର। ଏନିୱେଜ୍, ଶୁଣ, ଆକ୍ଚୁଆଲି ମୁଁ ତୁମକୁ ଫୋନ୍ କରିଥିଲି, ଆଜି ଇଭିନିଂରେ ମୋର ଗୋଟେ ସେଲିବ୍ରେସନ୍ ଅଛି ଆଉ ତମେ। Hello, hello Pushpa, hello Pushpa, ଫୋନ୍ଟା ମୋର କଟିଗଲା କେମିତି?
ରାଧେ କୃଷ୍ଣ। ସେ ଫୋନ ଭାଙ୍ଗିଗଲା ବୋଲି ତୋର ଏ ଫୋନ ଆରମ୍ଭ ହେଇଗଲା? ମନା କରିଥିଲି ନା?
ଆଣ୍ଟି, ମୋ ଫ୍ରେଣ୍ଡସ୍ ମାନଙ୍କୁ ପାର୍ଟି ପାଇଁ ଇନଭାଇଟ୍ କରିବାର ଥିଲା ତ।
କିଛି ଦରକାର ନାହିଁ ଡାକିବା। ଏ ପାର୍ଟିକି ଯଦି ଡକା ହବ, କେବଳ ଭଦ୍ର ଲୋକମାନଙ୍କୁ ହିଁ ଡକା ହବ।
ଆଣ୍ଟି, ମୋ ଫ୍ରେଣ୍ଡ ମାନେ ବି ତ।
ହଁ ହଁ, ଜାଣିଛି, ଭଲ ଭାବରେ ଜାଣିଛି ସେମାନେ କେତେ ଭଦ୍ର। ଯୋଉମାନେ ଆଜି ପର୍ଯ୍ୟନ୍ତ ଠିକ ସେ ଶାଢ଼ୀ ପିନ୍ଧି ଜାଣିଲେନି, ସେମାନେ ପୁଣି ଭଦ୍ର। ମୁଁ ତ ଚାହୁଁନି ଏ ଘରେ ପାର୍ଟି ହଉ ବୋଲି, ହେଲେ ଚନ୍ଦ୍ରକାନ୍ତ ତାଙ୍କର ତ ମୁଣ୍ଡ ଖରାପ ହେଇଯାଇଛି, ଆଉ ତାଙ୍କ ସହିତ ତମମାନଙ୍କର ବି। ଜେନି, ତୁ ଭଲ ଘରଣୀ ହେଇକି ଦେଖା, ଟଙ୍କା ପଇସା ସେଭ୍ କର, ଏମିତି ସାଙ୍ଗମାନଙ୍କ ପଛରେ ବାଜେ ଖର୍ଚ୍ଚ କର ନା, ନହେଲେ ଦିନ ଆସିବ ଏ କମ୍ପାନୀରେ ତାଲା ଝୁଲିବ ଆଉ ଘର ନିଲାମ ହେଇଯିବ।
ଆଣ୍ଟି, ଇଏ ପାର୍ଟି ଫଙ୍କସନ୍ ତ କେବେ କେବେ ହେଉଛି, ଡେଲି ଡେଲି ତ ହଉନି ନା। ଆଣ୍ଡ ଅନ୍ୟମାନଙ୍କୁ ଖୁଆଇଲେ ପିଆଇଲେ ପ୍ରପର୍ଟିଟା ବଢ଼େ, କମେନି। ବଡ଼ ବଡ଼ ଲୋକମାନେ କହିଛନ୍ତି।
ଯୋଉମାନେ କହିଥିଲେ ସେମାନେ ମରିଗଲେଣି। ମୁଁ କଣ ଛୋଟ ଲୋକଟେ? ମୋ କଥା ତୋତେ ଶୁଭୁନି? ଯଦି ଧର୍ମ ଅର୍ଜନ କରିବାକୁ ଚାହୁଁଛୁ ତାହେଲେ ଗରିବ ଲୋକମାନଙ୍କୁ ଖୁଆଅ, ସେମାନେ ଆଶୀର୍ବାଦ କରିବେ। ତୋର ଏ ଯୋଉ ମେକଅପ୍ ବୋଳା ସାଙ୍ଗମାନଙ୍କୁ ଖୁଆଇଲେ ନା ଉନ୍ନତି ହବ ନା ପୁଣ୍ୟ ମିଳିବ। ବୁଝିଲୁ ମୋ କଥାକୁ?
କାକା, ଏତେ ଗୁଡ଼ା ବାସନ ତମେ ଏକା ମାଜୁଛ? ମତେ ଦିଅ, ମୁଁ ମାଜି ଦଉଛି।
ଆରେ ନାଇଁ ମ, ଏତିକି ବାସନ ମତେ କ'ଣ ବଳେଇ ଯାଉଛି? ତା ଛଡ଼ା ତମ ହାତ ପୁରା ଖରାପ ଅଛି, ମୁଁ କରିଦେବି।
କାକା, ତମେ ମାନିବନି ନା? ଠିକ ଅଛି, ତମେ ସଫା କରିକି ଦିଅ, ମୁଁ ପୋଛି ଦଉଛି।
ହଉ, ଠିକ ଅଛି।
ଗୋବିନ୍ଦ, ଗୋବିନ୍ଦ।
କାକା, ମାଇଁ ତମକୁ ଡାକିଲେଣି, ତମେ ଯାଅ, ମୁଁ କରିଦଉଛି।
ହଉ, ହୁସିଆରରେ କରିବ, ତମ ହାତ ଖରାପ ଅଛି।
ନା ନା, ଆପଣ ଶୀଘ୍ର ପହଞ୍ଚିଯିବେ। ହଁ, ଠିକ୍ 7ଟା ବେଳେ ଷ୍ଟାର୍ଟ ହେଇଯିବ। Okay, bye. ସନ୍ଧ୍ୟା।
ହଁ, କୁହନ୍ତୁ।
ମୁଁ କ'ଣ କହୁଥିଲି କି, ମାନେ ତମେ।
କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ କ'ଣ କହିବାକୁ ଚାହୁଁଥିଲି କି, ଏବେ ତମ ହାତ କେମିତି ଅଛି?
ହଁ, ଭଲ ଅଛି, ଏବେ ପେନ୍ କମିଗଲାଣି।
ସନ୍ଧ୍ୟା, କାଲି ରାତିରେ ସେ କଥା ଅଧା ରହିଯାଇଥିଲା, ତୁମେ ପୁରା କଥା ଶୁଣିବାକୁ ଚାହିଁବନି? କାଲି ରାତି ବିଷୟରେ କିଛି ତ ପଚାର ମୋତେ। ସନ୍ଧ୍ୟା କିଛି କହୁନାହାନ୍ତି କ'ଣ ପାଇଁ? ମୋତେ ଲାଗୁଛି ସନ୍ଧ୍ୟା ବୋଧେ ରାଗି ଯାଇଛନ୍ତି। ସନ୍ଧ୍ୟା, କାଲି ରାତିର କଥା ପାଇଁ କ'ଣ ମୋତେ ଖରାପ ଭାବିଛ?
କାଲି ରାତିର କଥା? ହେଲେ ପ୍ରତ୍ୟୁଷ ବାବୁ।
ଏ ମହାରାଣୀ, ଘରେ ହଜାରେ କାମ ପଡିଛି, ଏଠି ଗପ ଚାଲିଛି। ମୁଁ ଜାଣିପାରେ କି ତମେ ଦି ଜଣ କି ଗପ ଗପୁଛ?
ନାଇଁ ଆଈ, ସେମିତି କିଛି କଥା ନାହିଁ।
କଥା ନାହିଁ ଯଦି ଆରମ୍ଭ କର, କିଏ ମନା କରୁଛି? ବାହାରୁ ଆସି ତମମାନେ ଧୀରେ ଧୀରେ ଘରର ନିଷ୍ପତ୍ତି ନବା ଆରମ୍ଭ କଲଣି, ଏଥିରେ ଅସୁବିଧା କ'ଣ? ତମମାନେ ଭାବନି ଯେ ପାଣି ମୁଣ୍ଡ ଉପରକୁ ଉଠିଗଲେ ମୁଁ ବୁଡ଼ିଯିବି। ମତେ ପାଣି ଶୁଖେଇବା ଆସେ। ମୁହଁକୁ ଚାହିଁକି ଠିଆ ହେଲୁ କ'ଣ? ଯା, ତୋ କାମ କର। ତମେ ଏଠି କାହିଁ ଠିଆ ହେଲ? ଯାଅ ଏଠୁ। ମୋ ନାଁ ରେଖା, ଯଦି ଜୋର ଅଛି ତାହେଲେ ଟକ୍କର ଦେଇକି ଦେଖା।
ଆରେ ୟାର, ଏସବୁ ଡ୍ରେସ୍ ତ ଓଲ୍ଡ ଫ୍ୟାସନ୍, ସବୁ ପୁରୁଣା ହେଇସାରିଲାଣି। ଆକୁ ତ ମୁଁ କେବେ ନା କେବେ ଗୋଟେ ପିନ୍ଧିଛି। ଆଜି ପାର୍ଟିରେ ପୁଣି ୟା ଭିତରୁ ଆକୁ କେମିତି ରିପିଟ୍ କରିବି ଯେ? No chance. ଓହୋ, ଏ ଡ୍ୟାଡି ବି ଅଜବ ଲୋକ, ଲାଷ୍ଟ ମୋମେଣ୍ଟରେ ଡିକ୍ଲେୟାର କରୁଛନ୍ତି ଯେ ପାର୍ଟି ଅଛି ବୋଲି। ଏବେ ମୁଁ କ'ଣ କରିବି ଯେ? ଆଉ ପାର୍ଟିକି ଗଲାବେଳେ ମୋ ପାଖରେ କିଛି ଡ୍ରେସ୍ ଅଛି ନା କିଛି ମ୍ୟାଚିଂ ସୁ ଅଛି, ନା ମୁଁ ଟିକେ ଫେସିଆଲ ବି କରିଛି। ଦେଖ ମୁହଁ କେମିତି ଦେଖାଯାଉଛି, ଦେଖ। କ'ଣ କରିବି ଏବେ ମୁଁ? I think ମତେ ଏମିତି ଟାଇମ୍ ୱେଷ୍ଟ ନ କରି ଫଟାଫଟ ମାର୍କେଟ ଯାଇ ପାର୍ଟି ପାଇଁ ସପିଂ କରିବା ଉଚିତ। ହଁ।
ପ୍ରତ୍ୟୁଷ, ତମେ କୁଆଡ଼େ ବାହାରକୁ ଯାଉଛ?
ହଁ ମ୍ୟାମ୍, କିଛି ମାର୍କେଟିଂ ଥିଲା।
ତମ ଫୋନ୍ଟା ନେଇଯାଅ, ରିପେୟାର କରିକି ନେଇ ଆସିବ।
ହେଲେ ମ୍ୟାଡ଼ାମ୍, ଫୋନ୍ଟା ଭାଙ୍ଗିଲା କେମିତି?
ଯେମିତି ବି ଭାଙ୍ଗୁ, it's not your look out. ତମକୁ ଯେତିକି କହିଲି ତମେ ସେତିକି କର। ସବୁ କଥାରେ ଇଣ୍ଟରଫେୟାର କରିବା କିଛି ଦରକାର ନାହିଁ।
Sorry madam.
Listen, repair କରିକି ଆଣିକି ମୋତେ ଦେବ, ଯେମିତି ରେଖା ଆଣ୍ଟିଙ୍କ ହାତରେ ନ ପଡ଼େ।
ବୁଝିପାରିଲି ମ୍ୟାଡ଼ାମ୍।
କ'ଣ ବୁଝିଲ?
ଫୋନ୍ ରିପେୟାର କରି ଆପଣଙ୍କୁ ଆଣିଦେବି।
ଗୁଡ୍, ଯାଅ।
ଚାଲ ବେଟା, ତୋତେ ଏବେ ହସ୍ପିଟାଲରେ ଆଡମିଟ୍ କରେଇବି।
ପ୍ରତ୍ୟୁଷ।
ୟାର ପୁଣି କ'ଣ ଭାଙ୍ଗିଲା? ମୋବାଇଲ ନା ମନ? ମୋବାଇଲ ତ ରିପେୟାର ହେଇଯିବ, ମନ କେମିତି ହବ?
ପ୍ରତ୍ୟୁଷ।
ହଁ।
କୁଆଡ଼େ ବାହାରକୁ ଯାଉଛ?
ହଁ। ଆଚ୍ଛା, ତମର କିଛି ରିପେୟାର କରିବାର ଅଛି କି? ତାହେଲେ ମୋତେ ଦିଅ, ମୁଁ କରେଇଦେବି।
ନା ନା, ଆକ୍ଚୁଆଲି ମୁଁ ବି ବାହାରକୁ ଯାଉଛି, ତମେ ବି ବାହାରକୁ ଯାଉଛ, ଦେନ୍ ଚାଲ ମୁଁ ତମକୁ ଡ୍ରପ୍ କରିଦେବି।
ନା ନା, ଥାଉ, ମୁଁ ଚାଲିଯିବି।
ଚିନ୍ତା କରିବାର କ'ଣ ଅଛି, ମୁଁ ଏକା ଯାଉଛି, ତମେ ମୋ ସହିତ ପଳେଇବ, ନହେଲେ ମୁଁ ତମ ସହିତ ପଳେଇବି।
କିନ୍ତୁ ରାତ୍ରି ମୁଁ ତ।
ଚିନ୍ତା କାହିଁକି କରୁଛ? ତମେ ଯୁଆଡ଼େ ଯିବ ମୁଁ ବି ତମ ସହିତ ସିଆଡ଼େ ପଳେଇବି, କିଛି ଅସୁବିଧା ନାହିଁ। ମୋର ତ ଖାଲି ମାର୍କେଟିଂ କରିବାର ଅଛି, ବାସ୍।
ଓକେ, ଦେନ୍ ମୁଁ ମୋ ବାଇକ୍ ବାହାର କରୁଛି, ତମେ ଆସ ହେଲା।
ବାଇକ୍? ବଟ୍ ପ୍ରତ୍ୟୁଷ, ବାହାରେ ବହୁତ ଖରା ହେଉଛି, you know ମୋ ସ୍କିନ୍ ଖରାପ ହେଇଯିବ।
ଓ, I am sorry, ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ପୁଅମାନେ ଟିକେ ରଫ୍, ସୋ ଖରା ବର୍ଷା ସବୁ ସହିଯିବେ, କିନ୍ତୁ ତମେ ତ ବହୁତ ସଫ୍ଟ ନା, ଗରମ ବିଲକୁଲ ବି ସହିପାରିବନି। ଆଉ ସେମିତି ବି କହିବାକୁ ଗଲେ ତମେ ତ ସିଜନରେ ବିଲକୁଲ ବାହାରକୁ ବାହାରିବା ଉଚିତ ହିଁ ନୁହଁ।
So sweet of you, Pratyush. ତମେ ମୋ ମନ କଥା କେତେ ବୁଝିପାରୁଛ।
ଯିବା?
ହଁ, ଚାଲ।
ନା, କିଛି ଠିକ ଲାଗୁନି। କିଛି କମିଗଲେ ଲୋକମାନେ କ'ଣ ଭାବିବେ? ରାୟ ଗ୍ରୁପ ଅଫ୍ କମ୍ପାନିଜର ମାଲିକଙ୍କ ବୋହୂ ମୁଁ, ଏମିତି ବିନା ସଜାସଜିରେ? କହିବାକୁ ଗଲେ କମ୍ପାନୀର ନେକ୍ସଟ ମାଲିକଙ୍କ ସ୍ତ୍ରୀ ମୁଁ, ତେଣୁ ମୋ ଗେଟଅପ୍ ଆଉ ଲୁକ୍ରେ କିଛି ଡିଫରେଣ୍ଟ ହେବା ଦରକାର। କୋଉଟା ଡିଫରେଣ୍ଟ ହେବ? ଶିଟ୍, କୋଉଟା ବି ଠିକ ଲାଗୁନି।
ବୋଉ, କହିଲୁ, ଏସବୁ ଭିତରୁ କୋଉ ଡ୍ରେସଟା ପିନ୍ଧିଲେ ତୋ ଝିଅ ସବୁଠୁ ସୁନ୍ଦର ଦେଖାଯିବ? ଏଇଟା, ଏଇଟା ନା ଏଇଟା? ମତେ ତ ଏଇ ଡ୍ରେସଟା ବହୁତ ଭଲ ଲାଗୁଛି। ଆରେ, ତୁ ଜାଣିଛୁ କି ନାଇଁ, ଆଜି ଆମ ଘରେ ଗୋଟେ ବହୁତ ବଡ଼ ପାର୍ଟି ଅଛି, ଆମ କମ୍ପାନୀର ସିଲଭର ଜୁବଲି ପାର୍ଟି। ସେଇଠିକି ବହୁତ ଗେଷ୍ଟ ଆସିବେ। ସେଇଥିପାଇଁ ତ କହୁଛି, ତୋ ଝିଅ ସମସ୍ତଙ୍କଠୁ ସୁନ୍ଦର ଦେଖାଯିବା ଉଚିତ କି ନାଇଁ?
କିଲୋ, ତୁ ଆଜି ବେଶୀ ଖୁସି ଜଣା ପଡୁଛୁ। ତୋର ଖୁସିର କାରଣଟା କ'ଣ?
ଆଜି ତ ଆମ ଘରର ସମସ୍ତଙ୍କ ପାଇଁ ଖୁସିର ଦିନ। ଆଜି ଆମ କମ୍ପାନୀର
କମ୍ପାନୀ ତୋର ନୁହଁ, ତେଣୁ ଆମ କମ୍ପାନୀ କହିବା ବନ୍ଦ କର। ଆଉ ଦ୍ୱିତୀୟ କଥାଟା ହେଲା, ଖୁସିର ଦିନଟା ଏ ଘର ଲୋକଙ୍କ ପାଇଁ, ତୋ ପାଇଁ ନୁହେଁ। କାହିଁକି ନା ତୁ ଏ ଘର ଲୋକ ନୁହଁ। ସେଇଥିପାଇଁ କହୁଛି, ତୁ ପାର୍ଟି ପାଇଁ ଏତେ ସଜେଇ ହେବା କିଛି ଦରକାର ନାହିଁ। କାହିଁକି ନା ତୁ ଯେତେ ସଜେଇ ହେଇ ଘର ଲୋକମାନଙ୍କ ସାଙ୍ଗରେ ସମାନ ହେବାକୁ ଚେଷ୍ଟା କଲେ ବି କିଛି ଲାଭ ହବନି। କାହିଁକି ନା ପାର୍ଟିରେ ଗେଷ୍ଟମାନଙ୍କର ଖବର ବୁଝିବା ଆଉ ସମସ୍ତଙ୍କର ଅର୍ଡର ମାନିବା ହେଉଛି ତୋର ଡ୍ୟୁଟି। ତୁ ଭୁଲି ଯାନି ଯେ ତୁ ହଉଛୁ ଆମ କମ୍ପାନୀର ମାମୁଲି କର୍ମଚାରୀ, ମାଲିକ ନୁହେଁ।
କ'ଣ ହେଲା? କ'ଣ ଦେଖୁଛ?
ଗୋଟେ କଥା ପଚାରିବି?
ହଁ, ପଚାର।
କାଲି ରାତିରେ ତମେ କିଛି କହିବାକୁ ଚାହୁଁଥିଲ ନା?
କାଲି ରାତିରେ ମୁଁ କ'ଣ କହିବାକୁ ଚାହୁଁଥିଲି?
ତମେ ସତରେ ଭୁଲି ଯାଇଛ ନା ଭୁଲି ଯିବାର ଡ୍ରାମା କରୁଛ? ହଁ।
ଆକ୍ଚୁଆଲି ରାତିରେ
କ'ଣ ହେଲା ପ୍ରତ୍ୟୁଷ?
ଦେଖୁଛି।
କ'ଣ ହେଲା ପ୍ରତ୍ୟୁଷ?
ଏ ଟାୟାରକୁ ବି ଏବେ ଲିକ୍ ହବାର ଥିଲା, ଏବେ ତ ଘରକୁ ଫେରିବାକୁ ଲେଟ୍ ହେଇଯିବ।
କମନ୍ ପ୍ରତ୍ୟୁଷ, ଆମର ଲେଟ୍ କରିବା ଠିକ୍ ନୁହେଁ। ଚାଲ ଶୀଘ୍ର ଶୀଘ୍ର ଟାୟାର ଚେଞ୍ଜ କର।
ହଁ, ମୁଁ?
ହଁ, ଆଉ କିଏ? ପାଖରେ ବି ତ ଗ୍ୟାରେଜ ନାହିଁ ନା, ମୁଁ ତମକୁ ହେଲ୍ପ କରିବି।
ରାତ୍ରି, କୁଆଡ଼େ ହଜି ଯାଇଛ? ଆରେ ରାତ୍ରି, ଟିକେ ରେଞ୍ଚିଟା ଦିଅ।
ହଁ।
ଆରେ ଭାଇ ୱାଓ, କଣ ସୁନ୍ଦରୀ ହେଲ୍ପର ମିଳିଛି ମୋ।
ଏ ଭଗବାନ, ତୁ ଆମ ଗାଡ଼ିକି ଟିକେ ପଙ୍କଚର କରିଦେ, ଏ ସୁନ୍ଦରୀ ହେଲ୍ପର ଆସିକି ଆମକୁ ଟିକେ ସାହାଯ୍ୟ କରିବେ।
ମ୍ୟାଡାମ, ଟିକେ ଆସ ନା, ଆମକୁ ଟିକେ ହେଲ୍ପ କରିବ।
ଏଇ, ତମମାନଙ୍କୁ ହେଲ୍ପର ଦରକାର ନା? ରାତ୍ରି, ଭିତରେ ବସ। କହିଲା ଭିତରେ ବସ।